ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ 12,000 ଉପରେ ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କ୍ରମାଗତ ଭାବେ ବୃଦ୍ଧି ପାଉଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 12,523 ଜଣ ମହାମାରୀରେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 6,68,422କୁ ପହଞ୍ଚିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 7012 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 5511 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ନମ୍ବର 2, ବିଳମ୍ବିତ ହେବ ମାଟ୍ରିକ ମୂଲ୍ୟାୟନ। ମାଟ୍ରିକ ମୂଲ୍ୟାୟନ ବିଳମ୍ବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଲାଣି, ଯାହାକି ମହାମାରୀ ସ୍ଥିତିକୁ ଦେଖି କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ CBSE ତାଙ୍କ ମୂଲ୍ୟାୟନ କାର୍ଯ୍ୟକୁ 20 ଦିନ ଘୁଞ୍ଚେଇ ଦେଇଛି, ଯାହାକି ଆରମ୍ଭରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ CBSEକୁ ଅନୁସରଣ କରି ଆସୁଥିବା ବେଳେ ଏନେଇ ସେଭଳି ନିଷ୍ପତ୍ତି ନେଇପାରେ ବୋଲି ଅନୁମାନ କରାଯାଉଛି। ତେବେ ମହାମାରୀ ସଂକ୍ରମିତ ପାଇଁ ଏଥର ପରୀକ୍ଷା ସ୍ଥଗିତ ରହିବା ପରେ CBSE ମୂଲ୍ୟାୟନ ପ୍ରକ୍ରିୟାକୁ ଅନୁସରଣ କରି ରାଜ୍ୟ ବୋର୍ଡ଼ ନବମ ଏବଂ ଦଶମ ଶ୍ରେଣୀର ମାର୍କକୁ ଆଧାର କରି ମୂଲ୍ୟାୟନ କରିବାକୁ ସ୍ଥିର କରିଥିଲା, ଯାହାକି ଗତ 15 ତାରିଖ ସୁଦ୍ଧା ସବୁ ବିଦ୍ୟାଳୟ ନିଜ ଛାତ୍ରଛାତ୍ରୀଙ୍କ ନବମ ଏବଂ ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷା ମାର୍କକୁ ମେଣ୍ଟର ସ୍କୁଲରେ ଦେବାକୁ କୁହାଯାଇଥିଲା। ନମ୍ବର 3, ଏଣିକି 4 ଘଣ୍ଟା ଖୋଲିବ ସମସ୍ତ ବ୍ୟାଙ୍କ, ମିଳିବ କେବଳ ଏହି ଚାରିଟି ସୁବିଧା। ମହାମାରୀ ଯୋଗୁଁ ସମସ୍ତ ଦିଗ ପ୍ରଭାବିତ ହୋଇଛି, ଯାହାକି ମହାମାରୀ ଦ୍ୱିତୀୟ ଲହର ଯୋଗୁଁ ଦେଶରେ ଅନେକ ରାଜ୍ୟରେ ଲକଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି, କିନ୍ତୁ ଲୋକଙ୍କ ସୁବିଧା ପାଇଁ ବ୍ୟାଙ୍କ ଚାଲୁ ରହିଛି। ଏବଂ ମହାମାରୀ ସଂକ୍ରମିତ ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ବଡ଼ ସଂଗଠନ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଅର୍ଥାତ୍ RBI ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲିବାକୁ ପରାମର୍ଶ ଦେଇଛି। ତେବେ ଦେଶରେ ସର୍ବବୃହତ ସରକାରୀ bank State Bank of India ଏହି ନିୟମକୁ କାର୍ଯ୍ୟକାରୀ କରିଦେଇଛି। ତେବେ ଗ୍ରାହକମାନଙ୍କୁ SBIର ଶାଖାରେ ଚାରୋଟି ପ୍ରାଥମିକ ସେବା ଯୋଗାଇ ଦିଆଯିବ, ଯାହା ହେଲା ନମ୍ବର 1 ଟଙ୍କା ଉଠାଇବା କିମ୍ବା ଟଙ୍କା ଜମା କରିବା, ନମ୍ବର 2 ଚେକ୍ ସୁବିଧା, ନମ୍ବର 3 ଡ୍ରାଫ୍ଟ RTGS ଏବଂ NEFT, number 4 ସରକାରୀ ଚାଲାଣ ସମ୍ବନ୍ଧିତ କାମ। ନମ୍ବର 4, ସଂକ୍ରମିତଙ୍କ ଛିଙ୍କରୁ 10 ମିଟର ପର୍ଯ୍ୟନ୍ତ ଯାଇପାରେ ମହାମାରୀ ଭୂତାଣୁ। ମହାମାରୀ ଭାଇରସ୍ ଆରୋସଲ ଏବଂ ଡ୍ରପଲେଟ୍ ଦ୍ୱାରା ଦ୍ରୁତ ଗତିରେ ବ୍ୟାପିଥାଏ। ଏହି ଡ୍ରପଲେଟ୍ ବାୟୁରେ 10 ମିଟର ଯାଏ ଯାଇପାରିବ। ଏନେଇ ସତର୍କ କରିବା ସହ ଆଡଭାଇଜରୀ ଜାରି କରିଛି ରାଜ୍ୟ ସରକାର, ଯାହାକି ରାଜ୍ୟ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଏନେଇ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଆରୋସୋଲ ବାୟୁରେ 10 ମିଟର ଯାଏଁ ଯାଇପାରେ। ସେହିପରି ସଂକ୍ରମିତ ବ୍ୟକ୍ତିଙ୍କର ଡ୍ରପଲେଟ୍ 2 ମିଟର ଅବଧି ଯାଏଁ ପଡ଼ିଥାଏ। ଯଦି କୌଣସି ବ୍ୟକ୍ତି ପଜିଟିଭ୍ ହୋଇ ମଧ୍ୟ ଲକ୍ଷଣ ନଥାଏ, ତେବେ ତାଙ୍କ ମଧ୍ୟଠାରୁ ଡ୍ରପଲେଟ୍ ବାହାରିଥାଏ, ତାହା ଅନ୍ୟମାନଙ୍କୁ ସଂକ୍ରମିତ କରିବାରେ ସାହାଯ୍ୟ କରିଥାଏ। ଏହାକୁ ରୋକିବା ପାଇଁ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହାକି ଗାଇଡ଼ଲାଇନ୍ ଅନୁଯାୟୀ ସଂକ୍ରମିତଙ୍କ ଦ୍ୱାରା ନିଶ୍ୱାସ ଛାଡ଼ିବା, କଥା ହେବା, ଗାଇବା, ହସିବା, କାଶ ଓ ଛିଙ୍କ ଦ୍ୱାରା ଡ୍ରପଲେଟ୍ ସୁସ୍ଥ ବ୍ୟକ୍ତିଙ୍କ ନାକ ଏବଂ ପାଟି ସାହାଯ୍ୟରେ ଶରୀରରେ ପ୍ରବେଶ କରିଥାଏ। ନମ୍ବର 5, ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜ୍ୟ ସରକାର। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜ୍ୟ ସରକାର। ତେବେ ମହାମାରୀ ଘୋଷଣା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ମହାମାରୀ ଘୋଷଣା କରିବାକୁ ପରାମର୍ଶ ଦେଇଥିଲେ କେନ୍ଦ୍ର ସରକାର, ଯାହାକି ରାଜ୍ୟରେ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନେଇଛି ରାଜ୍ୟ ସରକାର। ତେବେ ପୂର୍ବରୁ ତେଲେଙ୍ଗାନା ଓ ରାଜସ୍ଥାନ ସରକାର ଏହାକୁ ମହାମାରୀ ଘୋଷଣା କରିଛନ୍ତି ଏବଂ ମହାମାରୀ ସଂକ୍ରମିତ ଠାରେ ଏହି ରୋଗ ଦେଖିବାକୁ ମିଳିଛି। ଏହି ରୋଗରେ ସଂକ୍ରମିତ ହେବା ପରେ ରୋଗୀଙ୍କର ଆଖି ନଷ୍ଟ ହୋଇଯାଉଛି। ଏହି ରୋଗରେ ପୀଡ଼ିତ ଜଣେ ବ୍ୟକ୍ତିଙ୍କର ଗତକାଲି ଦିଲ୍ଲୀ ମୂଲଚନ୍ଦ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏହାକୁ ନଜର ରଖି ତେଲେଙ୍ଗାନା ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ନିର୍ଦ୍ଦେଶ ମୁତାବକ ଏହି ରୋଗରେ ପୀଡ଼ିତ ହୋଇ ଆସୁଥିବା ଲୋକଙ୍କର ସୂଚନା ତୁରନ୍ତ ସରକାରଙ୍କ ନିକଟରେ ପହଞ୍ଚାଇବାକୁ କୁହାଯାଇଛି। ନମ୍ବର 6, ଆସୁଛି ଓଡ଼ିଶାକୁ ଭୟଙ୍କର ବାତ୍ୟା ୟସ୍। ଆସୁଛି ବାତ୍ୟା ୟସ୍। ତେବେ ସମ୍ଭାବ୍ୟ ବାତ୍ୟା ୟସ୍ କେତେ ଶକ୍ତିଶାଳୀ ରହିବ, କି ରୂପ ନେବ, କିଭଳି ପ୍ରକୋପ ଦେଖାଇବ ଜଣାନାହିଁ। ହେଲେ ବିଭିନ୍ନ ମଡେଲର ପ୍ରାକ୍ ଅନୁଯାୟୀ ଏହା ବାତ୍ୟା ରୂପ ନେବା ପରେ ଓଡ଼ିଶା ଏବଂ ପଶ୍ଚିମ ଉପକୂଳ ଆଡ଼କୁ ହିଁ ମୁହାଁଇବ ଏବଂ ଉତ୍ତର ପୂର୍ବ ଓଡ଼ିଶା ଉପକୂଳ କିମ୍ବା ପଶ୍ଚିମ ଉପକୂଳର କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। ଏପରିକି ଭଦ୍ରକ, ବାଲେଶ୍ୱରରୁ ଦୀର୍ଘ ପାଖାପାଖି ସ୍ଥଳଭାଗ ଅତିକ୍ରମ କରିପାରେ ଏବଂ ସ୍ଥଳଭାଗ ଛୁଇଁବା ସମୟରେ ଏବଂ ସ୍ଥାନ ନିର୍ଦ୍ଦିଷ୍ଟ ଏହି କହିହେବନି। ତଥାପି ବର୍ତ୍ତମାନ ସୁଦ୍ଧା ଆକଳନରୁ ଜଣାପଡ଼ିଛି ଯେ ଉପକୂଳ ଓଡ଼ିଶାରେ ବେଶ ପ୍ରଭାବ ପକାଇବ ବୋଲି ସମ୍ଭାବନା ରହିଛି ଏବଂ ବିଶେଷ କରି ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନର ବେଗ ମଧ୍ୟ ଆଶଙ୍କା ରହିଛି ଏବଂ 25 ତାରିଖ ସନ୍ଧ୍ୟାରୁ ହିଁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ନମ୍ବର 7, ରାଜ୍ୟରେ ପୁଣି ବଢ଼ିଲା ରେକର୍ଡ ସଂଖ୍ୟକ ମହାମାରୀ ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ପୁଣି ମହାମାରୀ ଯୋଗୁଁ 27 ଜଣଙ୍କର ମହାମାରୀ ମୃତ୍ୟୁ ଘଟିଛି, ଯାହାକି ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2430କୁ ବୃଦ୍ଧି ପାଇଛି।
ଯାହାକି ବରଗଡ଼ ଜିଲ୍ଲାରୁ 1 ଜଣ ରହିଥିବା ବେଳେ ବଲାଙ୍ଗୀର ଜିଲ୍ଲାରୁ 1 ଜଣ, ବୌଦ୍ଧ ଜିଲ୍ଲାରୁ 1 ଜଣ, ଗଜପତି ଜିଲ୍ଲାରୁ 1 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 1 ଜଣ, କଳାହାଣ୍ଡି ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ରହିଥିବା ବେଳେ କୋରାପୁଟ ଜିଲ୍ଲାରୁ 4 ଜଣ, ନବରଙ୍ଗପୁର ଜିଲ୍ଲାରୁ 1 ଜଣ, ନୂଆପଡ଼ା ଜିଲ୍ଲାରୁ 3 ଜଣ, ପୁରୀ ଜିଲ୍ଲାରୁ 1 ଜଣ, ରାୟଗଡ଼ା ଜିଲ୍ଲାରୁ 3 ଜଣ, ସୋନପୁର ଜିଲ୍ଲାରୁ 1 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ରହିଛନ୍ତି। ନମ୍ବର 8, ଟିକାକରଣକୁ ନେଇ ସ୍ୱାସ୍ଥ୍ୟ ବିଭାଗର ନୂଆ ବିଜ୍ଞପ୍ତି ଜାରି। ମହାମାରୀର ବିଶାଳଶୀଳ ପରିସ୍ଥିତିକୁ ନେଇ ସମଗ୍ର ବିଶ୍ୱକୁ ବୈଜ୍ଞାନିକ ପ୍ରମାଣ ଏବଂ ଅଭିଜ୍ଞତା ଉପରେ ଆଧାର କରି ମହାମାରୀର ଟିକାକରଣ ଉପରେ ନ୍ୟାସନାଲ୍ ଏକ୍ସପର୍ଟ ଗ୍ରୁପ୍ ଦ୍ୱାରା ଗତକାଲି ଏକ ସୁପାରିଶକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଗ୍ରହଣ କରାଯାଇଛି। ଏହାପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଏକ ନିର୍ଦ୍ଦେଶାବଳୀ ତଥା ଉପଦେଶାବଳୀ ଜାରି କରାଯାଇଥିଲା, ଯାହାକି ଏହି ଆଧାରରେ ଆଜି ସ୍ୱାସ୍ଥ୍ୟ, ରାଜ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ନୂଆ ବିଜ୍ଞପ୍ତି ଜାରି କରିଛି। ତେବେ ଏହି ବିଜ୍ଞପ୍ତି ଓ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପି.କେ. ମହାପାତ୍ର ସରକାରଙ୍କ ତରଫରୁ ଜାରି କରିଛନ୍ତି। ଏନେଇ ସମସ୍ତ କଲେକ୍ଟର ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍, ମ୍ୟୁନିସିପାଲିଟି କମିଶନର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା କର୍ପୋରେସନ କମିଶନକୁ ମାନଙ୍କୁ ସୂଚିତ କରାଯାଇଛି। ନମ୍ବର 9, ଦେଶରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି ଦେଶରେ 2,59,000 ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4209 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି 2,59,591 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ମହାମାରୀ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 4200 ଟପିଛି, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି 4209 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ସମୁଦାୟ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 2,60,31,991କୁ ପହଞ୍ଚିଛି। ନମ୍ବର 10, ଆୟକର ରିଟର୍ଣ୍ଣ ଦାଖଲ ସମୟସୀମା ବୃଦ୍ଧି କଲେ ସରକାର। ସରକାର ଗୁରୁବାର ଦିନ 2020-21 ପାଇଁ ବ୍ୟକ୍ତିଗତ ଆୟକର ରିଟର୍ଣ୍ଣ ଦାଖଲ କରିବାର ଧାର୍ଯ୍ୟ ତାରିଖକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଯାହାକି 2 ମାସ ବୃଦ୍ଧି କରିଛନ୍ତି। ଏଥିସହିତ ଟ୍ୟାକ୍ସ ଅଡିଟ୍ ରିପୋର୍ଟ ଦାଖଲ ଏବଂ ଧାର୍ଯ୍ୟ ମୂଲ୍ୟ ପ୍ରମାଣପତ୍ର ଦାଖଲ କରିବାର ଧାର୍ଯ୍ୟ ତାରିଖ ଏକ ମାସ ବୃଦ୍ଧି କରାଯାଇ ଯଥାକ୍ରମେ ଅକ୍ଟୋବର 31 ଏବଂ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 11, ବୁର୍ଲା ଭୀମସାରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ବୁର୍ଲା ଭୀମସାରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକି ତାଙ୍କ ଘର ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳରେ ବୋଲି ଜଣାପଡ଼ିଛି, ଯାହାକି ତାଙ୍କଠାରେ ବ୍ଲାକ୍ ଫଙ୍ଗସରେ ସମସ୍ତ ଲକ୍ଷଣ ଦେଖାଦେଇଥିଲା। ଏନେଇ ସ୍ପଷ୍ଟ କରିଛନ୍ତି ଭୀମସାର ଇଏମ୍ଟି ବିଭାଗର ମୁଖ୍ୟ, ଯାହାକି ଗତକାଲି ସମ୍ପୃକ୍ତ ରୋଗୀଙ୍କର ଅପରେସନ୍ କରାଯାଇଥିଲା। ତେବେ ସୂଚନା ଅନୁସାରେ ସମ୍ପୃକ୍ତ ରୋଗୀଙ୍କ ପାଖରେ ଧୀରେ ଧୀରେ ଆଖି ଫୁଲିବା ଆରମ୍ଭ ହେଲା, ତାପରେ ନାକରୁ ରକ୍ତ ବାହାରିଲା ପରେ ନାକ ଟିକେ ପେନ୍ କରିବା ଆରମ୍ଭ ହୋଇଥିଲା। ନମ୍ବର 12, ଏଣିକି ଏହିମାନଙ୍କୁ ମିଳିବ 15,000 ଟଙ୍କାର ଆର୍ଥିକ ସହାୟତା। ଏଣିକି ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହେଲେ ସେମାନଙ୍କ ଶବ ସତ୍କାର ପାଇଁ ପରିବାର ସଦସ୍ୟଙ୍କୁ ମିଳିବ 15,000 ଟଙ୍କାର ଅନୁକମ୍ପା ରାଶି। ତେବେ ଏହି ରାଶି ଆନ୍ଧ୍ର ସରକାରଙ୍କ ପାଣ୍ଠିରୁ ଦିଆଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ତେବେ ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀଠାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳୀୟ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା ଏବଂ ମହାମାରୀ ଦ୍ୱିତୀୟ ଲହରୀ ସଂକ୍ରମଣରେ ଆନ୍ଧ୍ରପ୍ରଦେଶ ଅଧିକ ପ୍ରଭାବିତ ହୋଇଛି। ନମ୍ବର 13, ଆସିଲା 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। ବର୍ତ୍ତମାନ ମହାମାରୀରେ ଅନେକ ପରିବାରରେ ମାତା ପିତାଙ୍କ ମହାମାରୀରେ ମୃତ୍ୟୁ ହେବା ପରେ ସଂକ୍ରମିତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେବା ସମୟରେ ସେମାନଙ୍କର ପିଲାମାନେ ଅନାଥ ଏବଂ ଅସହାୟ ହୋଇପଡ଼ିଛନ୍ତି। ଏ ଶିଶୁମାନଙ୍କୁ ରଖିବା ପାଇଁ ମଧ୍ୟ କେହି ଆତ୍ମୀୟ ସ୍ୱଜନ, ନିକଟ ସମ୍ପର୍କୀୟ ଆଗେଇ ଆସୁନାହାନ୍ତି। ଏଭଳି ପରିସ୍ଥିତିରେ ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି, ଯାହାକି ବିଭାଗ ପକ୍ଷରୁ, ଶକ୍ତି ବିକାଶ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି, ଯାହାକି ଏକ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଯାହାକି 1098 ଏବଂ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ସହାୟତା ନମ୍ବର 18003454494 ସହ ରାଜ୍ୟର ହେଲ୍ପଲାଇନ୍ ନମ୍ବର 104 ଜାରି କରାଯାଇଛି। ତେବେ 18 ବର୍ଷରୁ କମ୍ ବୟସର ଅସହାୟ ଏବଂ ବିପଦ ସଙ୍କଟ ଅବସ୍ଥାରେ ଥିବା କୌଣସି ଶିଶୁ, ପିତାମାତା ବିହୀନ ଶିଶୁ କିମ୍ବା ମହାମାରୀ ସଂକ୍ରମିତ ହୋଇ ସଙ୍ଗରୋଧରେ ଥିବା ମାତା ପିତାଙ୍କ ଶିଶୁ କାହାର ନଜରକୁ ଆସିଲେ ତୁରନ୍ତ ଉପରୋକ୍ତ ହେଲ୍ପଲାଇନ୍ ନମ୍ବର କିମ୍ବା ନିକଟସ୍ଥ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ଯୋଗାଯୋଗ କରିବାକୁ କୁହାଯାଇଛି। ନମ୍ବର 14, ରାଜ୍ୟ ମହାମାରୀ ଚିକିତ୍ସାରୁ ହଟିଲା ପ୍ଲାଜମା ଥେରାପି। ମହାମାରୀର ବିଶାଳକାୟ ପରିସ୍ଥିତିକୁ ନେଇ ସମଗ୍ର ବିଶ୍ୱକୁ ବୈଜ୍ଞାନିକ ପ୍ରମାଣ ଏବଂ ଅଭିଜ୍ଞତା ଉପରେ ଆଧାର କରି ମହାମାରୀ ରୋଗୀଙ୍କ ପରିଚାଳନା ପାଇଁ କ୍ଲିନିକାଲ ପ୍ରୋଟୋକଲରୁ ପ୍ଲାଜମା ଥେରାପିକୁ ହଟାଇ ଦିଆଯାଇଛି, ଯାହାକି Indian Council of Medical Research ICMR କେନ୍ଦ୍ର ସରକାରଙ୍କ ସର୍ବୋଚ୍ଚ ଚିକିତ୍ସା ପରାମର୍ଶଦାତା ସଂସ୍ଥା ମେ 17 ତାରିଖରେ ଏହି ଘୋଷଣା କରିସାରିଛି। ତେବେ ଆଇସିଏମ୍ଆର୍ ନ୍ୟାସନାଲ୍ ଟାସ୍କ ଫୋର୍ସର ସଦସ୍ୟମାନେ ଦାବି କରି କହିଛନ୍ତି ଯେ ମହାମାରୀ ମାମଲାରେ ପ୍ଲାଜମା ଥେରାପି ପ୍ରଭାବଶାଳୀ ନୁହେଁ, ଯାହାକି ମେ 26ରେ ଅନୁଷ୍ଠିତ ବୈଠକରେ ଟାସ୍କ ଫୋର୍ସ ସଦସ୍ୟମାନେ କହିଥିଲେ ଯେ ମହାମାରୀ ଭାଇରସ ରୋଗୀଙ୍କ ପାଇଁ କ୍ଲିନିକାଲ ମ୍ୟାନେଜମେଣ୍ଟ ଗାଇଡଲାଇନର ଏକ ଅଂଶ ଭାବରେ ସେମାନେ ପ୍ଲାଜମା ଥେରାପି ଜାରି କରିବା ସକ୍ଷମ ନାହାନ୍ତି ବୋଲି ସେମାନେ କହିଛନ୍ତି। ନମ୍ବର 15, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଅଷ୍ଟମ କିସ୍ତିର 2000 ଟଙ୍କା ପଠାଯାଇଛି ଯେ ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଯାହାକି ଏହି ପିଏମ୍ କିଷାନ ସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ସପ୍ତମ କିସ୍ତି ପର୍ଯ୍ୟନ୍ତ 3.29 କୋଟି ଲୋକଙ୍କ ପେମେଣ୍ଟ ଏବେ ଝୁଲି ରହିଛି ଏବଂ ଏହା ସହ 3.89 କୋଟିର ପେମେଣ୍ଟ ଦେୟ ବିଫଳ ହୋଇଛି। ଫଳରେ ଏବେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ନାହିଁ। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ତେବେ ଆପଣମାନେ ହିତାଧିକାରୀଙ୍କ ଡକୁମେଣ୍ଟ ସମାପ୍ତ ନ ହେବା କିମ୍ବା ଆଧାର ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଭୁଲ ତଥ୍ୟ ଥିବା ଯୋଗୁଁ ଲୋକଙ୍କ ଟଙ୍କା ଅଟକି ରହିଛି। ତେଣୁକରି ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ଯାଞ୍ଚ କରିନିଅନ୍ତୁ ଏବଂ ସଠିକ୍ କରିନିଅନ୍ତୁ, ତେବେ ଯେ ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ।